ବ୍ରେକ୍ଟା କଲେ ତ ପୁଣି ଯାହା ହେବ, ସେ ଟୋଟାଲି ସେଇ କଥାକୁ ଏମିତି।
ଆପଣଙ୍କର ଏବେ ମେଣ୍ଟାଲ ଷ୍ଟେଟ୍ କେମିତି ଅଛି?
ଶୁଣନ୍ତୁ, ଆଉ ମେଣ୍ଟାଲି ଷ୍ଟେଟ୍ ତ ପଚାରନ୍ତୁନି ସେ ବିଷୟରେ। ଏମିତିକି ଘରେ ମୋତେ ବାଡ଼େଇକି ତଡ଼ିବା ପାଇଁ ବି ରାଜି ଅଛନ୍ତି। ମୁଁ କାହିଁକି ଏଥିରେ ପଶୁଥିଲି, କାହିଁକି ତାଙ୍କୁ ନେଇକି ଗୀତ କରୁଥିଲି, କାହିଁକି ମୋତେ ଲୋକ ଖରାପ କହୁଛନ୍ତି, ମୋର ସେଗୁଟା ହିଁ ବଡ଼ ଭୁଲ ହେଇଗଲା।
ଭାଇରାଲ ଗର୍ଲ ସସ୍ମିତାଙ୍କୁ ନେଇ ଅନେକ ଗୀତ ମାନେ ଦର୍ଶକଙ୍କୁ ଦେଖେଇଥିବା ପ୍ରଡ୍ୟୁସର ସୁଭାଷ ଭାଇ ମୋ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ବର୍ତ୍ତମାନ ଘଟଣା ଯେତେ ଦୂର ଗଲାଣି ଆଉ କୌଣସି ଅଡ଼ିଓ ମଧ୍ୟ ଆପଣଙ୍କର ଯେଉଁ ଭାଇରାଲ ହେଇଛି ତାର କ'ଣ ସତ୍ୟାସତ୍ୟ ରହିଛି, ଆଉ ଆପଣ କେମିତି ସସ୍ମିତାକୁ ପାଇଲେ, କେମିତି କେଉଁଠିକି ଗଲେ, ତାକୁ କେମିତି କଲେକ୍ଟ କଲେ, କେଉଁଠୁ ଆଣିଲେ, କାହିଁକି ଗୀତ ଭାଇରାଲ କଲେ, ଜିନିଷଟାକୁ ଟିକେ ମୋତେ ବ୍ରିଫଲି କହିପାରିବେ କି ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି?
ଗୀତ ଭାଇରାଲ ହେବ ବୋଲି ମୁଁ ବି ସେମିତି ଜାଣିନଥିଲି କି ମୋ ମାଇଣ୍ଡରେ ବି ସେମିତି କିଛି ନଥିଲା। ଜଷ୍ଟ ସେମିତି ତାଙ୍କ ନ୍ୟୁଜ୍ ଦେଖିଥିଲି, ଦେଖିଲା ପରେ ଏମିତି ମାଇଣ୍ଡକି ଆସିଥିଲା, ନାଇଁ ଏମିତି ତ ଗୀତ କରୁଛି, ତାଙ୍କୁ ନେଇକି ଗୋଟେ ଗୀତ କରିବି। ସେଇ ହିସାବରେ ତାଙ୍କୁ ମୁଁ ଟିକେ ଖୋଜାଖୋଜି କରିଥିଲି ନ୍ୟୁଜ୍ ପରେ। ମନ୍ଦିରଠି ତାପରେ ପାଇଥିଲି ତାଙ୍କୁ। ମନ୍ଦିରଠୁ ନେଇକି ତାଙ୍କୁ ବି ପଚାରିଥିଲି, ଭଉଣୀ ଆପଣ ଗୀତ ଗାଇବା ପାଇଁ ଇଚ୍ଛା ଅଛି ଆପଣଙ୍କର? ସେ କହିଲେ ହଁ, ମୁଁ ଗୀତ ଗାଇବି। ସେ କହିବା ପରେ ମୁଁ ତାଙ୍କୁ ଷ୍ଟୁଡ଼ିଓ ନେଇକି ଯାଇଥିଲି, ଗୀତ ବି ଗାଇବା ପାଇଁ ସୁଯୋଗ ଦେଇଥିଲି। ସେ ବି ଗୀତ ଗାଇଥିଲେ ସେଦିନ। ଗୀତ ଗାଇଲା ପରେ ତାଙ୍କୁ ପୁଣି ସେ କେମିତି ରହିବେ, କ'ଣ ଖାଇବେ, ସେ ବ୍ୟବସ୍ଥା ବି କରିଥିଲି। ତାଙ୍କ ପାଇଁ ଯାହା କରିବା କଥା ମୋ ଦ୍ୱାରା ଯାହା ବି ସକ୍ଷମ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଗୀତଟା ଏମିତି ଭାଇରାଲ୍ ହେବ କି ଏମିତି ହେବ କି ସେମିତି ହେବ। କେମିତି ବର୍ତ୍ତମାନ ଯାହା ହେଇଯାଇଛି ସବୁ ଓଲଟା କରିଦେଇଛନ୍ତି ମୋ ନାଁରେ। ମୋର ଅଡ଼ିଓଟାକୁ ଅଲରେଡ଼ି ରାହୁଲ ସହିତ ମୁଁ ଯାହା କଥା ହେଇଥିଲି, ଯେହେତୁ ରାହୁଲ ମୋ ପାଖରୁ ରାତିରେ ନେଇକି ଯାଇଥିଲା, ତ ସେଥିପାଇଁ ମୁଁ ମୋ ହିସାବରେ ଗୋଟେ ମୋର ଭଏସ୍ଟା ରଖିଥିଲି। କିନ୍ତୁ ସେଇଟାକୁ ପକାଇ ଦେଇଛନ୍ତି, ପକାଇ ଦେଇକି ତାକୁ ଓଲଟା କରିଦେଇଛନ୍ତି ଯେ ଆମେ ଷଡ଼ଯନ୍ତ୍ର। ଅଡ଼ିଓରେ ଯେଉଁଟା ରାହୁଲ ମୋ ସହିତ କଥା ହେଇଥିଲା, ଆଉ ସସ୍ମିତା ମୋତେ ଡାକିଥିଲା, ମୁଁ ତାଙ୍କୁ ରାତିରେ ମୋତେ ଆସ ଏଠୁ ଟିକେ ନେଇକି ଯାଅ, ମୁଁ ଏଠି ଅଛି, କେଉଁଠି ଅଛି ମୁଁ ଜାଣିନି। ମୁଁ ତାଙ୍କୁ ବି କହିଥିଲି ମୋତେ ଲୋକେସନ୍ଟା ପଠାଅ, ଏମିତି କଥା ହେଇଥିଲି। ଯେତେବେଳେ ମୁଁ ଯେହେତୁ ରାତିରେ ମୋଠୁ ରାହୁଲ ନେଇକି ଯାଇଥିଲା, ମୁଁ ଭାବିଲି କି କିଛି ଗୋଟେ ଅସୁବିଧା ହେଇଗଲା କି, ନହେଲେ ରାତିରେ ତ ମୋ ପାଖରୁ ରାହୁଲ ନେଇକି ଗଲା, ସକାଳୁ କାହିଁକି ମୋତେ ସସ୍ମିତା ଫୋନ୍ କଲା? ରାହୁଲ ସହିତ ତ କିଛି ସେମିତି ଅସୁବିଧା ହେବନି। ମୁଁ ସେଥିପାଇଁ ଟିକେ ଭାରି ଭୟଭୀତ ହେଇଯାଇଥିଲି। ହେଇକି ସେମିତି ତ କେହି ମାନିବେନି ମୋ ସହିତ ଯିବା ପାଇଁ, ମୁଁ ବି ଏକୁଟିଆଟା, ମୁଁ ଜାଣିନି ଆକ୍ଚୁଆଲି କ'ଣ ହେଇଛି ନ ହେଇଛି। ମିଡ଼ିଆ ଭାଇମାନେ, ହଁ, ନାଇଁ, ସେଠି ଯିବା ପୂର୍ବରୁ ମିଡ଼ିଆ ଭାଇମାନଙ୍କୁ କହିଥିଲି ଏମିତି ଏମିତି ସସ୍ମିତା ମୋତେ ଫୋନ୍ କରୁଛି, ଆପଣ ଟିକେ ଚାଲନ୍ତୁ ସାଙ୍ଗରେ ଯିବା। ଡାକିକି ମୁଁ ସହିତ ସାଙ୍ଗରେ ନେଇକି ବି ଯାଇଥିଲି। ମୁଁ ଜାଣିନି ଏମିତି ସବୁ କିଛି ଘଟିଯିବ ବୋଲି, ମୁଁ ଜାଣିନି। ଯଦି ବି ଏମିତି କିଛି ତାକୁ ଯାହା ଘଟିଥାନ୍ତା ନ ଘଟିଥାନ୍ତା, ସେ ମିଡ଼ିଆ ଭାଇ ଆମର ଯାଇ ଅଧିକ ଘାଣ୍ଟୁଛନ୍ତି ଭାଇ, ତାକୁ ଟୋଟାଲି ଘାଣ୍ଟିଛନ୍ତି, ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଟୋଟାଲି ତାକୁ ବ୍ରେକ୍ ହିଁ କରୁନାହାନ୍ତି। ବ୍ରେକ୍ଟା କଲେ ତ ପୁଣି ଯାହା ହେବ, ସେ ଟୋଟାଲି ସେଇ କଥାକୁ ଏମିତି।
ଆପଣଙ୍କର ଏବେ ମେଣ୍ଟାଲ ଷ୍ଟେଟ୍ କେମିତି ଅଛି?
ଶୁଣନ୍ତୁ, ଆଉ ମେଣ୍ଟାଲି ଷ୍ଟେଟ୍ ତ ପଚାରନ୍ତୁନି ସେ ବିଷୟରେ। ଏମିତିକି ଘରେ ମୋତେ ବାଡ଼େଇକି ତଡ଼ିବା ପାଇଁ ବି ରାଜି ଅଛନ୍ତି। ମୁଁ କାହିଁକି ଏଥିରେ ପଶୁଥିଲି, କାହିଁକି ତାଙ୍କୁ ନେଇକି ଗୀତ କରୁଥିଲି, କାହିଁକି ମୋତେ ଲୋକ ଖରାପ କହୁଛନ୍ତି, ମୋର ସେଗୁଟା ହିଁ ବଡ଼ ଭୁଲ ହେଇଗଲା। ମୁଁ ତାଙ୍କୁ ନେଇକି ଗୀତ କରିବାଟା।
ଏମିତି କାହିଁକି କହୁଛନ୍ତି? ୟା ପରେ ବି ତ ଆପଣଙ୍କର ଅନେକ ଭଲ ପାଇବା।
ସମସ୍ତେ ପ୍ରାୟ ମୋତେ ଶୋଧୁଛନ୍ତି, ଟାଉଟରଟା, ଡହରଟା, ସୁଭାଷ ବାବୁ ଖଳନାୟକ, ସିଏ ହିଁ ନାଟର ଗୋବର୍ଦ୍ଧନ, ଏମିତି ବି ସବୁ ପ୍ରାୟ ମୋତେ କହୁଛନ୍ତି। ମୁଁ କ'ଣ କରିବି, ଯେତିକି ଯାହା କରିଥିଲି କରିଥିଲି, ସେତିକିରେ ମୁଁ ରହିବି। କିନ୍ତୁ ମୋର ଗୋଟାଏ ଅନୁରୋଧ, ମୋର ଏତିକିରେ ହିଁ ଏ କଥାଟାକୁ ବ୍ରେକ୍ କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି। ଘର ଲୋକ ତ ଟୋଟାଲି ବ୍ୟସ୍ତ, ତୁ କାହିଁ ଏମିତି କରୁଥିଲୁ, ଯାହା ତ ଥିଲା ଠିକ୍ ଠାକ୍ ଥିଲା, ତୁ ସେଥିରେ କାହିଁ ପଶୁଥିଲୁ। ମୁଁ ବି ତ ଜାଣିନଥିଲି ଏମିତି କିଛି ହେବ ବୋଲି, ମୁଁ ବି ଜାଣିଥିଲି ଏମିତି ହେବ ବୋଲି। ସେଇଟାକୁ ଟୋଟାଲି ହିଁ ସେ ଘାଣ୍ଟି ଦେଲେ, ତାକୁ ଓଲଟା ପାଲଟା କରିଦେଲେ। ସେ ଏମିତି କହିଲେ ସୁଭାଷ ବାବୁ ତାଙ୍କୁ ଏମିତି ଚକ୍ରାନ୍ତ କରିକି ରାହୁଲ ଭାଇକି ଫସେଇ ଦେଲେ। ଟୋଟାଲି ତାକୁ ଓଲଟା ପାଲଟା କରିକି 8-4 ଦିନ ହେଲା ଘାଣ୍ଟୁଛନ୍ତି, ତାକୁ ଘାଣ୍ଟୁଛନ୍ତି। ମୋତେ ହିଁ ଲୋକମାନେ ଖରାପ କହୁଛନ୍ତି।
ଯୋଉଟା ଭଲ କରିଥିଲେ ସେଗୁଡ଼ା ଭୁଲିଗଲେ।
ନିଶ୍ଚୟ, ଆଗରୁ ଦର୍ଶକମାନେ ମୋତେ ହିଁ ଭଲ କହୁଥିଲେ, ସୁଭାଷ ବାବୁ ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ଏବେ କହୁଛନ୍ତି ସୁଭାଷ ବାବୁ ଟାଉଟର, ଡହରା, ଖଳନାୟକ ଏମିତି କହୁଛନ୍ତି। ସେଥିପାଇଁ ମୋତେ ଟିକେ ଟୋଟାଲି ଭଲ ଲାଗୁନି, ମାଇଣ୍ଡ ଡିପ୍ରେସନରେ ଟୋଟାଲି ମୁଁ ରହିଛି।
କିଛି ଭୁଲ ଚିନ୍ତାଧାରା ଆସୁଛି?
ନିଶ୍ଚୟ। ଏମିତି ଯଦି ଆଗକୁ ସେମାନେ ବଢ଼େଇ ଚାଲିବେ, ମୁଁ ଆଗକୁ କିଛି ବି କରିପାରିବି।
କିଛି ବି କରିପାରିବେ ମାନେ?
ସେ କରିବି, ଆଉ କ'ଣ କରିବି?
କାହିଁକି ଏମିତି ମୁଣ୍ଡରେ ଏମିତି?
ଏମିତି ଯେଉଁମାନେ ହିଁ ମୋତେ ଭଲ ପାଉଥିଲେ, ଏତେ ସବୁ କହୁଥିଲେ ସୁଭାଷ ବାବୁ ଯାହା କରୁଛନ୍ତି ଭଲ କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯଦି କାଲି ସେଇମାନେ ହିଁ ମୋତେ କହିବେ ସୁଭାଷ ବାବୁ ଟାଉଟର, ଡହରା, ସେମାନେ ସେ ଖଳନାୟକ ହେଉଛନ୍ତି ସୁଭାଷ ବାବୁ କହିଲେ, ମୋତେ ଟୋଟାଲି ଆଉ ଚାଲି ତ ପାରିବିନି ମୁଁ, ବାଧ୍ୟ ହୋଇକି ମୁଁ କ'ଣ କରିବି?
ବର୍ତ୍ତମାନ କ'ଣ କଲେ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ ଠିକ୍ ହବ ଆଉ ସବୁ ଜିନିଷର ସମାଧାନ ହେବ? କ'ଣ ଭାବିଛନ୍ତି ଆପଣ ସମାଧାନ?
ସେ ରାହୁଲ ଭାଇ ବି ଶୁଣନ୍ତୁ, ମୁଁ ତ ଜାଣିନି, ମୁଁ ତାଙ୍କୁ ଖରାପ ଉଦ୍ଦେଶ୍ୟରେ ବି କିଛି ମୁଁ କହିନି, ସେ କ'ଣ ଭାବୁଛନ୍ତି ବି ମୁଁ ଜାଣିନି।
ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ଦର୍ଶକମାନଙ୍କୁ ଏତିକି ହିଁ କହିବି ଯେ ମୋର ଭାଇ, ଆପଣଙ୍କ ହାତ ଗୋଡ଼ ଧରିକି ମୁଁ ନେହୁରା ହେଉଛି କି ଯାହା ବି ମୋ ତରଫରୁ ଭୁଲ ହେଇଯାଇଛି, ଏତିକିରେ କ୍ଷମା କରନ୍ତୁ। ଏଇ ଟପିକ୍ ଏତିକିରେ ହିଁ ବନ୍ଦ କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି କି ଆଗକୁ ଆଉ ଘାଣ୍ଟନ୍ତୁନି।
ଆଉ କିଛି ଗୀତ କରିବେ ବୋଲି ଭାବିଛନ୍ତି?
ଯାହା ଭାବିଥିଲି ଆଉ ସେଇଟା ମାଇଣ୍ଡ ଟୋଟାଲି ଭୁଲିଗଲିଣି। ମୁଁ କ'ଣ ଭାବି କରିବି ନ କରିବି, ଏମିତି ଯଦି ଏଇଭଳିଆ ହେବ ଆଉ କେମିତି ମୁଁ ଗୀତ କରିବି?
ଗୋଟିଏ ଘଟଣା ଆଜି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ତେବେ ଘଟଣାର କେବେ ସମାଧାନ ହେବ ଆଉ ସମସ୍ତଙ୍କର ଲୁହ ଆଖିରୁ ପୋଛିବ, ତାକୁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।